କଟ୍ କଟ୍। ରାଜା, ତା ବୋଲି ତୁ ଏଠିକି ଅନଉନୁ, ଗପୁଛୁ କଣ ବେ? କହିଲେ ଫୋପାଡ଼ି ମାଇକ୍ରୋଫୋନ ମୁହଁକୁ ଛତୁ। ଏଠିକି ଅନଉନୁ, ଗପୁଛୁ କଣ ବେ? କହିଲେ ଫୋପାଡ଼ି ମାଇକ୍ରୋଫୋନ ମୁହଁକୁ ଛତୁ।
ପୂର୍ବରୁ ଯେଉଁ ହିରୋ ହିରୋଇନ୍ ଥିଲେ, କୁହନ୍ତୁନି କୁହନ୍ତୁନି, ମୋ କ୍ୟାରିୟରଟା ନଷ୍ଟ ହେଇଯାଇଥାନ୍ତା। ପୂର୍ବରୁ ଯେଉଁ ହିରୋ ହିରୋଇନ୍ ଥିଲେ, କୁହନ୍ତୁନି କୁହନ୍ତୁନି, ମୋ କ୍ୟାରିୟରଟା ନଷ୍ଟ ହେଇଯାଇଥାନ୍ତା। ପୂର୍ବରୁ ଯେଉଁ ହିରୋ ହିରୋଇନ୍ ଥିଲେ, କୁହନ୍ତୁନି କୁହନ୍ତୁନି, ମୋ କ୍ୟାରିୟରଟା ନଷ୍ଟ ହେଇଯାଇଥାନ୍ତା। ଯାହା ହଉ, ମୁଁ ଅଟକି ଯାଇଥିବା ସିନେମାଟାକୁ ଆପଣ ପଇସା ଲଗେଇକି ପୁଣି ପୁନରୁଦ୍ଧାର କଲେ।
ସୁଟିଂ ସେଟ୍ରେ ହଠାତ୍ କାହିଁକି ବିରକ୍ତ ହେଲେ ନିର୍ଦ୍ଦେଶକ ରମେଶ ରାଉତ?
ତୁ ଏଠିକି ଅନଉନୁ, ଗପୁଛୁ କଣ ବେ? କହିଲେ ଫୋପାଡ଼ି ମାଇକ୍ରୋଫୋନ ମୁହଁକୁ ଛତୁ।
ହିରୋ ହିରୋଇନକୁ ଲାଇଟ୍ କ୍ୟାମେରା ଆକ୍ସନର ସାଉଣ୍ଡ ଶୁଣାଯାଇ ନଥିଲା। ହିରୋ ଏବଂ ହିରୋଇନ ଦୁଇ ଜଣ କଥାବାର୍ତ୍ତାରେ ମସଗୁଲ ଥିଲେ। ଏପଟେ ନିର୍ଦ୍ଦେଶକ କ୍ୟାମେରା ଅନ୍ କରି ଦେଖିବା ମାତ୍ରେ ଧରା ପଡ଼ିଯାଇଥିଲା ଅଭିନେତା ରାଜଙ୍କ ଚାଲ। ସୁଟିଂ ଚାଲିଥିବା ସମୟରେ ଡିଷ୍ଟର୍ବ ହେବାର କାରଣ କ'ଣ, ଶୁଣନ୍ତୁ ହିରୋ କ'ଣ କହୁଛନ୍ତି।
ଡିରେକ୍ଟର କ'ଣ କହୁଥିଲେ ଶୁଣିଲେ, କହିଲେ ମାଇକ୍ରୋଫୋନ୍ ଫୋପାଡ଼ି ତୋ ମୁହଁ ଛତୁ କରିଦେବି ଦେଖିବୁ। ତ ସେଇଟା ତାକୁ ଆସିକି କୃଷ୍ଣା ଭାଇକି କହିଲେ କି ଏଇଟା କ'ଣ ଥିଲା, ଡାଇଲଗ୍ ଥିଲା, କିଛି ଡାଇଲଗ୍ ଫାଇଲଗ୍ ନଥିଲା, କିଛି ରିହର୍ସାଲ୍ ନଥିଲା। ମୋତେ ହଠାତ୍ କିନା କହିଲେ ମାଇକ୍ରୋଫୋନ୍ ଧରି ଫୋପାଡ଼ି ମୁହଁକୁ ଦେଖିବୁ, ମୁଁ ଚୁପ୍। ଇଏ କ'ଣ ମୋତେ ଏମିତି କହିଲେଣି।
ତା ବୋଲି ତୁ ଏଠିକି ଅନଉନୁ, ଗପୁଛୁ କଣ ବେ? କହିଲେ ଫୋପାଡ଼ି ମାଇକ୍ରୋଫୋନ ମୁହଁକୁ ଛତୁ।
ରାଜା ଭାଇ କିଛି କହିବେନି, ସଂସାର ଉଜୁଡ଼ିଯିବ।
ନା, ରାଜା ଭାଇ ପାଟି ଖୋଲିବେନି, ମନା କଲେ।
ଦାନ୍ତ କାମୁଡୁଛି।
ରାଜା ଭାଇ ପାଟି ଖୋଲିବେନି, ମନା କଲେ ବା। ଖୋଲିବେନି।
ସାଉଣ୍ଡ ଗୋଟେ ଆଡୁ କୋଉଠୁ ଆଉଛି, ଖଡ଼ ଖଡ଼ ଖଡ଼।
ନାଇଁ, ରାଜା ଭାଇ ହସିବେନି ଖାଲି। କୁଆଡ଼େ ଅନେଇଛନ୍ତି, ରାଜା ଭାଇ ଅନେଇଦେଲେ ଦେଖିବ।
ହେଇଗଲା।
ଆରେ ଆଗରେ ଏଇଟା ଉପରକୁ ଦେଖା।
ଇଏ କହୁଛି କେଡେ ବେକାରିଆ ପିଲା।
ମତେ ଆରେ ଗୋଟେ ହେଡଲାଇନ କଣ ବନେଇବି ଜାଣିଛ? ହିରୋଇନକୁ ଚିପି ମାରେ ରାଜା ଦୋଷ, ତମେ ବୁଝିବ ତମର। ଛତା ତଳେ କଣ ସାଉଣ୍ଡ ହଉଥିଲା?
କଣ କରୁଥିଲେ ମହାପ୍ରସାଦ?
ନମସ୍କାର କରୁଥିଲେ।
ହଁ, ରେଡି।
ମୋର ଭାଇ ଭଲ ନୁହଁ, ପରିବାର ଅଛନ୍ତି, ଛୁଆ ପିଲା ଅଛନ୍ତି।
ମୁଁ ଖୋଜିଲା ବେଳେ
ଭଲ ନା, ଏଇଟା ପିନ୍ଧିଛି ଯା, ଏଇଟା
ବ୍ଲାକ୍ ଟା ଭାଇ ଭିତରେ।
ଏଇ ବ୍ଲାକ୍ ନୁହଁ ବାବା, ତାକୁ ପରମାଲ କହୁଛି ଓଡ଼ିଆ। ଆର ସିନ୍ ପାଇଁ, ଇଏ ସିନ୍ ନାହିଁ, ଆର ସିନ୍ ପାଇଁ। ଆର ସିନ୍ କଷ୍ଟ୍ୟୁମଟା ହଉଛି 3 ନମ୍ବରର କପି, ହେଲା କି? କହିନବି ଆର ସିନ୍ କଣ କଷ୍ଟ୍ୟୁମ।
କଣ ଦେଖୁଛନ୍ତି?
କୋଉ ଏଇଟା ଯାହା
ହଁ, ଏଇଟା ତ ଫ୍ରେଶ।
ଏଇଟା 15 ନମ୍ବର କଣ୍ଟିନ୍ୟୁ।
ତମେ ଦି ଜଣ ଏଇଠି ହଲେଇବ, ଏମିତି ଆଉ ଗୋଟେ ସେପଟେ ଏପଟେ ଗୋଟେ ଝିଅ ଆସ।
ସେଟା ଗୋଟେ କହିଲେ ମୁଁ ଯୋଉ ଅଫିସ ଯାଉଛି ଇଣ୍ଟରଭ୍ୟୁ ପାଇଁ।
ଏଇଟା କୋଉଟା ଇଣ୍ଟରଭ୍ୟୁ?
ଇଣ୍ଟରଭ୍ୟୁ ପାଇଁ ଯାଉଛି, ଦୀପା ସହିତ ଦେଖା
ଆଜି ସିଜନ ନାହିଁ ତ?
ହଉନି ଫିଲ୍ମ ସୁଟିଂ।
ଏଇଟା ହେଲା।
ଏଇଟା ଅଲଗା ସୁଟିଂଟା, ବାପା ମା ଯୋଉ କହିଥିଲେ ବାପା ରୋଲ କଣ ହଠତ୍ ତାପରେ ଆସି କହୁଛନ୍ତି ନା ମା ଗେଲରେ କହୁଥିଲି। ତ ଏମିତି ଚାଲେ। ସେ ତାଙ୍କଠୁ ମୁଁ କାମ ଶିଖୁଛି। ମୋର ନୂଆ ହିରୋଇନଙ୍କ ଯଦି ତାଙ୍କର କିଛି ଟ୍ୟାଲେଣ୍ଟ ଅଛି, ତାଙ୍କ ସହିତ ଏତେ ସିନ୍ ହେଇନି ଏପର୍ଯ୍ୟନ୍ତ, ଆହୁରି ବାକି ଅଛି ସିନ୍ ହେବା, ତ ଯଦି ସିଏ ଭଲ ଆକ୍ଟିଂ ବି କରନ୍ତି, ତାଙ୍କ ଭିତରୁ ଯଦି କିଛି ଗ୍ରହଣ କରିବାର ଥିବ ଆକ୍ଟିଂର କି ଶିଖିବାର ଥିବ, ମୁଁ ନିଶ୍ଚୟ ଶିଖିବି। ମୁଁ କ'ଣ ତାଙ୍କୁ ଶିଖେଇବି?
ଆଜି ଇଏ କି ଗେଟଅପ୍?
ଦେଖିପାରୁଛନ୍ତି ସାନ୍ତାଳୀ ଗେଟଅପ୍, ମାନେ ଟିକେ ଆମର ଟ୍ରାଡିସନାଲ ଲାଗୁଛି ଗେଟଅପ୍ଟା, କିଛି କିଛି ଅଛି ସେଥିପାଇଁ ଏଇ ଗେଟଅପ୍ଟା ଅଛି।
ହଉ, ଆଉ ଥରେ ଯିବା।
ସେଇଟା ଏଇ ଗେଟଅପ୍ଟା କ'ଣ ଅଛି ସେଇଟା କେବଳ ଆପଣମାନେ ସିନେମା ଦେଖିଲା ପରେ ହିଁ ଜାଣିପାରିବେ।
ଓକେ, ଆଉ
ଆଚ୍ଛା, ସାନ୍ତାଳୀ ଗେଟଅପ୍ରେ ଅଛନ୍ତି, ସାନ୍ତାଳୀ ଲାଙ୍ଗୁଏଜ କିଛି?
ମତେ ଜଣା ନାହିଁ। ସାନ୍ତାଳୀ ଗେଟଅପ୍ ସିନା ନେଇଯାଇଛି, ବଟ୍ ସାନ୍ତାଳୀ ଭାଷାଟା ମୁଁ ଜାଣିପାରୁନି। ଶିଖିବାକୁ ଚାହୁଁଛି ବଟ୍ ଶିଖିପାରୁନି। ଦିଟା କ୍ୱେଶ୍ଚିନ୍ ଡିଫିକଲ୍ଟ ନୁହେଁ ନା, ଫସେଇବା ପାଇଁ?
ଗୋଟେ ଗୀତ ଥିଲା ଗୋଟେ ଗୀତ ଥିଲା, ମୋର ମନ ଉଡ଼ି ଯାଏ ରେ।
ମିଶ୍ର। ହଁ।
ସେଇ ଗେଟଅପ୍।
ମଥାର ଟିକିଲି ତୋର ହସି କହୁଛି।
ଏକ୍ଜାକ୍ଟଲି ସେମ୍ ଗେଟଅପ୍ ଅଛି। ଆଉ ମୋତେ ବି ସେ ଗୀତଟା ମୋର ବି ଫେଭରେଟ୍, ମୋତେ ଭଲ ଲାଗେ। ତ ଏକ୍ଜାକ୍ଟଲି ସେମ୍ ଗେଟଅପ୍ଟା ଦେଖିପାରୁଛନ୍ତି ନା ମୋର? ତ ବହୁତ ସୁନ୍ଦର ହେଇଛି ଗେଟଅପ୍ଟା। ଆଶା କରୁଛି ଆପଣମାନଙ୍କୁ ଏଇ ଗେଟଅପ୍ଟା ଭଲ ଲାଗିବ। ପୁରା ମୋତେ ଫିଲ୍ ହେଉଛି ମୁଁ ଗୋଟେ ଓଲ୍ଡ ଜମାନାର ହିରୋଇନ୍ ଗେଟଅପ୍କୁ ପଳେଇ ଆସିଛି।
ଆଚ୍ଛା, କେମିତି କଣ ଲାଗୁଛି ଡିରେକ୍ଟରଙ୍କଠୁ ଯୋଉ ଗାଳି ଫାଳି ପଇଲି ନା ନାଇଁ?
ନାଇଁ, ଗାଳି ତ ଶୁଣିନି। ସମସ୍ତେ ଏଇଠି ବହୁତ ଫ୍ରେଣ୍ଡଲି। ମୋତେ ତ ଗାଳି ଶୁଣୁଛି, ବଟ୍ ସେଇଟା ମୋତେ କିଛି ଶିଖିବାକୁ ମିଳୁଛି ସେ ଗାଳିରୁ। ତ ମୁଁ ମାଇଣ୍ଡରେ ନିଏନି ସେସବୁ। ମୋତେ ଲାଗୁଛି କି ନାଇଁ, ଗାଳି କରିବାଟା ହିଁ ଠିକ୍। ଗାଳି ନ କଲେ ଗୋଟେ ଜିନିଷ ଆମେ ଶିଖିପାରିବାନି।
ଆଚ୍ଛା, ଆଙ୍କରିଂ ପରେ ଆକ୍ଟିଂ ମାନେ ଡିଫିକଲ୍ଟ ହଉଛି ନା ଇଜି ହେଇଯାଉଛି?
ଆଚ୍ଛା, ଗୋଟେ
ଆଙ୍କରିଂ କରି କରିକି ସେଇ ସବୁ ଜିନିଷ ତ ଥାଏ, ତ ଇଜି ହେଇଯାଉଥିବ ତ?
ନାଇଁ, ଇଜି ତ ସାଙ୍ଗେ ସାଙ୍ଗେ ହେବନି, କିଛିଟା ଶିଖିବାର ଅଛି ମୋର। ଏବେ ତ ଷ୍ଟାର୍ଟ ହେଲା ଶିଖିବା, ତ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି। ଶିଖି ସାରିଲା ପରେ ହୁଏତ ସେଟା ଡିଫିକଲ୍ଟ ନ ହେଇପାରେ, ବଟ୍ ଏବେ ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି, ବଟ୍ ହେଇଯାଉଛି।
ଆଗକୁ ଆମେ ଆଙ୍କରିଂରେ ଦେଖିବୁ ନା ଇଏ ସିନେମାରେ ଆକ୍ଟିଂ ହିରୋଇନ?
ଯୋଉଥିରେ ପସନ୍ଦ କରିବେ ମୋତେ ସେଇଥିରେ ଦେଖିବେ। ଯଦି ସିନେମାରେ ପସନ୍ଦ କରିବେ, ଦେନ୍ ସିନେମା ମୁଁ କରିବି ଆପଣଙ୍କ ପାଇଁ, ବାସ୍ ଚାନ୍ସ ମିଳିଲେ ହେଲା।
ଆଚ୍ଛା ଆଚ୍ଛା, ନା ଗୀତ ବାଜୁଥିଲା, ନା ବର୍ଷା ହଉଥିଲା, ନା ଖରା ପଡୁଥିଲା, କିନ୍ତୁ ତଥାପି ଗୋଟେ ସିନ୍ ଭାଇରାଲ ହଉଛି ଯେ ଆପଣ ହିରୋଙ୍କ ସହିତ ଛତା ଭିତରେ ଥିଲେ। କଣ ଚାଲିଥିଲା?
ନାଇଁ, ଏ ଭାଇ ଜଣକ ମୋତେ ଫସେଇଲେ। ସିଏ କହିଲେ ହିଁ ଆମକୁ, କହିଲେ କି ତମେ ଏମିତି ରଖ, ଏମିତି ଆମେ ଟେକ୍ ନେଇଯିବା, ଏଇଟା କରିଦେବା, ସେଇଟା କରିଦେବା। ସୁଟିଂ ସେଟ୍ରେ ଫନ୍ ଚାଲିଛି ନା, ତ ସେଇଟାକୁ
ଆଚ୍ଛା, ପଛପଟେ ଯୋଉ ଥିଲେ ସେ ଭାଇ ଜଣକ ନୁହଁ, ଯୋଉ ଭାଇ କୋଶ୍ଚିନ୍ କରୁଛନ୍ତି ସେଇ ଭାଇ ଜଣକ।
ମୁଁ ତ ସେଇ ଟାଇମ୍ରେ ଦେଖିନି। ମୋତେ ଯୋଉଟା କୁହାଗଲା ମୁଁ ସେଇଟା କଲି।
ଆଚ୍ଛା, କିନ୍ତୁ ପଛପଟେ ଗୋଟେ ଫ୍ଲଡ ଲାଇଟ୍ ପଡୁଥିଲା ବୋଲି ସେଥିପାଇଁ ସେଠି ଛତା ଥିଲା।
ହଁ, ଆକ୍ଚୁଆଲି ହଁ, ସେଇଟା ବହୁତ ହି ବଡିକୁ ହଟ୍ କରୁଥିଲା, ମାନେ ଗରମ ହେଉଥିଲା ନା, ସେଥିପାଇଁ ମୁଁ ଭାଇଙ୍କି କହିଲି କି ଛତାଟା ଟିକେ ଧରନ୍ତୁ, ନହେଲେ ଆମେ ଏଠି ଆମର ସବୁ ବୋହିଯିବ, ତରଳିଯିବ, ଏତେ ଗରମ ହେଉଥିଲା ସେଇଟା। ତ ସେଥିପାଇଁ ଛତାଟା ଥିଲା।
ହିରୋ ଆମର କେମିତି ଲାଗୁଛନ୍ତି? ପରଫେକ୍ଟ?
ହଁ, ପରଫେକ୍ଟ, ବଢ଼ିଆ ଆକ୍ଟିଂ କରୁଛନ୍ତି, ବହୁତ ହି ଭଲ ସିଏ, ବଢ଼ିଆ।
କଣ କହୁଛନ୍ତି ଆପଣଙ୍କୁ? ନୂଆ ପୁରୁଣା ଏମିତି କିଛି ଭେଦଭାବ?
ନାଇଁ, ସେଇ ସବୁ ସମସ୍ତେ ଆକ୍ଚୁଆଲି ୟୁନିଟ୍ରେ ଆମର ସମସ୍ତେ ଫ୍ରେଣ୍ଡଲି। ମୋତେ ଫିଲ୍ ହେଉଛି ଗୋଟେ ମୁଁ ଗୋଟେ ଫ୍ୟାମିଲି ଛାଡ଼ିକି ଆଉ ଗୋଟେ ଫ୍ୟାମିଲିକୁ ଆସିଛି, ଆଉ ମୋତେ ବହୁତ କେୟାର ନେଉଛନ୍ତି ମୋର। ଆଉ ସମସ୍ତେ ଏଇଠି ଫ୍ରେଣ୍ଡଲି କଥା ହେଉଛନ୍ତି ମୋ ସହିତ, ବହୁତ ବଢ଼ିଆ ସେ ମିଶୁଛନ୍ତି। ଯେଉଁଟା ଭୁଲ କରୁଛି ଡାଇରେକ୍ଟର ସାର୍ ସେଇଟା ମୋତେ ଶିଖେଇ ଦେଉଛନ୍ତି। କେମିତି କିଛି ନାହିଁ।
ମାନେ ସେମିତି ବି ଗୋଟେ ଥାଏ,
ନାଇଁ, ମୋତେ ତ ଫିଲ୍ ହେଉନି।
କହିଛନ୍ତି ଆମ ଭିତରେ କିଛି ନାହିଁ।
ନା, ଆମ ଭିତରେ ସେମିତି ବି କିଛି ନାହିଁ।
ଆପଣ
ହଁ, ଆପଣମାନେ ଆସିଲେ ଆମେ ଖୁସି ହେବୁ, ଆପଣମାନେ ଆମ ସିନେମା ଦେଖିଲେ ଆମେ ଖୁସି ହେବୁ।
Okay, thank you.
Thank you.